ବହୁତ ହିଟ୍ ଫିଲ୍ମ ଦେଇଥିବା ଝିଲିକ୍ ଏବେ ଆଉ ଓଡ଼ିଶା ଫେରିବେନି ବୋଲି ଉଡ଼ା ଖବରରୁ ଜଣାପଡ଼ିଛି ଓ ଏହାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବଙ୍ଗଳା ଅଭିନେତ୍ରୀ ଝିଲିକ୍ ଓଡ଼ିଶାରେ 2013 ମସିହାରୁ ନିଜର ଫିଲ୍ମ ଆରମ୍ଭ କରିଥିଲେ ଓ ଏଥିରେ ତାଙ୍କର ନାୟକ ଥିଲେ ଅମ୍ଲାନ ଓ ଏହାପରେ ଅନୁଭବ, ବାବୁସାନ, ଏପରିକି ବହୁତ ଗୁଡ଼ିଏ ବଡ଼ ବଡ଼ ହିରୋମାନଙ୍କ ସହ ମିଶି ବହୁତ ଗୁଡ଼ିଏ ହିଟ୍ ହିଟ୍ ଫିଲ୍ମର ଅବଦାନ ଅଲିଉଡ଼କୁ ସେ ଦେଇଛନ୍ତି। ଏପରି କ୍ଷେତ୍ରରେ ସବୁ ଲୋକମାନଙ୍କର ଅତି ପ୍ରିୟ ମଧ୍ୟ ହୋଇସାରିଛନ୍ତି। ବାବୁସାନଙ୍କ ସହ ହୋଇଥିବା ସୁପର ମିଛୁଆ ଓ ଆଖିରେ ଆଖିରେ ବହୁତ ପରିମାଣରେ ହିଟ୍ ହୋଇଥିଲା। ଅନୁଭବଙ୍କ ସହ ଅଗସ୍ତ୍ୟା ଓ ଜଗା ହାତରେ ପଘା ଭଳି ଫିଲ୍ମରେ ସେ ଅଲିଉଡ଼କୁ ବହୁତ ଗୁଡ଼ିଏ ଅବଦାନ ଦେଇଛନ୍ତି। ଅରିନ୍ଦମଙ୍କ ସହ ତାଙ୍କର ଫିଲ୍ମ ଲଭ୍ you ହମେଶାରେ ତାଙ୍କର କମାଲ ଦେଖାଇ ଦେଇଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏତେ ସବୁ ଫିଲ୍ମ ଦେବା ପରେ ଏକ ସୂଚନାରୁ ଜଣାପଡ଼ିଛି କି ଝିଲିକ ଆଉ ଓଡ଼ିଶା ଫେରିବେନି। ତେବେ ଆସନ୍ତୁ ଜାଣିବା ସେ କାହିଁକି ଫେରିବାକୁ ଚାହାନ୍ତି ନାହିଁ ଓଡ଼ିଶା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ଗତ କିଛି ଦିନ ହେଲା ଝିଲିଙ୍କୁ କିଛି ବି ଭଲ ଫିଲ୍ମ ମିଳୁନାହିଁ। ଇତିମଧ୍ୟରେ କଲିକତାରୁ ଏକ ବଙ୍ଗଳା ଫିଲ୍ମ କରିବା ପାଇଁ ତାଙ୍କୁ ଅଫର୍ ମିଳିଥିଲା ଓ ସେ ସେ ଫିଲ୍ମରେ ବହୁତ ପରିଶ୍ରମ କରିଦେଇଥିଲେ ଓ ଏବେ ସଫଳ ମଧ୍ୟ ହୋଇଛନ୍ତି। ସେଠାକାର ଦର୍ଶକ ମଧ୍ୟ ତାଙ୍କର ଅଭିନୟକୁ ବହୁତ ପସନ୍ଦ କରିଛନ୍ତି। ତେଣୁ ଆଗକୁ ତାଙ୍କ ହାତରେ ବଙ୍ଗଳାର ସର୍ଟ ଫିଲ୍ମ ରହିଛି। ଏପରି ପରିସ୍ଥିତିରେ ସେ ଯଦି ଏହି ଫିଲ୍ମ ଗୁଡ଼ିକରେ କାମ କରୁଛନ୍ତି, ତେବେ ସେ ପ୍ରାୟ 2ରୁ 3 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ଫେରିପାରିବେ ନାହିଁ। ତେବେ ଏବେକା ସମୟରେ ଓଡ଼ିଶାରେ ହିରୋଇନମାନଙ୍କ ନୂଆ ନୂଆ ଏଣ୍ଟ୍ରି ପାଇଁ ବାହାରର ବହୁତ ହିରୋଇନମାନଙ୍କୁ ଫିଲ୍ମରେ କାମ କରିବା ପାଇଁ ସୁଯୋଗ ମିଳୁନାହିଁ। ତେବେ ଦେଖାଯାଉ ଆଗ ଭବିଷ୍ୟତରେ କ'ଣ ହେଉଛି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ଅଲିଉଡ଼ ଅପଡେଟ୍ ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ।